ତୀର୍ଥଯାତ୍ରା ପାଲଟିଲା ଶେଷ ଯାତ୍ରା। ଗତ କିଛି ଦିନ ତଳେ ବସ୍ ଦୁର୍ଘଟଣାର ଶିକାର ହୋଇଥିଲେ 30ରୁ ଅଧିକ ତୀର୍ଥଯାତ୍ରୀ। ଆଉ ଆଜି ବ୍ରହ୍ମପୁରରେ ଜଣେ ତୀର୍ଥଯାତ୍ରୀଙ୍କର ମୃତ୍ୟୁ ହୋଇଯାଇଛି। ଏଭଳି ଗୋଟିଏ ପରେ ଗୋଟିଏ ଘଟଣା ଯୋଜନାର ସଫଳ କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନବାଚୀ ଛିଡ଼ା କରିଛି।
ଅସୁରକ୍ଷିତ ତୀର୍ଥଯାତ୍ରା। କେତେବେଳେ ବସ୍ ଦୁର୍ଘଟଣାରେ ତୀର୍ଥଯାତ୍ରୀ ଆହତ ତ ଆଉ କେତେବେଳେ ଅସୁସ୍ଥ ହୋଇ ମୃତ୍ୟୁମୁଖରେ ପଡୁଛନ୍ତି ତୀର୍ଥଯାତ୍ରୀ। ଏ ହେଉଛନ୍ତି ବ୍ରହ୍ମପୁର ବାଲାଜୀପେଣ୍ଠ ସାହିର ବରିଷ୍ଠ ନାଗରିକ ଭଗବାନ ମହାରଣା। ଗତ ଜାନୁଆରୀ 4ରେ ବରିଷ୍ଠ ତୀର୍ଥଯାତ୍ରା ଯୋଜନାରେ ତିରୁପତି ଯାଇଥିଲେ ଭଗବାନ। କିନ୍ତୁ ତିରୁପତିରେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ ସେ। ରହଣିକାଳ ମଧ୍ୟରେ ଡାକ୍ତରଙ୍କ ଦ୍ୱାରା ଚିକିତ୍ସା ବି କରାଯାଇଥିଲା। ହେଲେ ଫେରିବା ପରେ ପୁଣି ଟ୍ରେନ୍ରେ ଅସୁସ୍ଥ ହୋଇପଡ଼ିଥିଲେ। ଆଉ ତାଙ୍କୁ ଗୁରୁତର ଅବସ୍ଥାରେ ଆଣି ବ୍ରହ୍ମପୁରରେ ମେଡିକାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଆଜି ତାଙ୍କର ମୃତ୍ୟୁ ହୋଇଯାଇଛି।
ତ ସରକାର ତରଫରୁ ତ ତୀର୍ଥ କରିବାକୁ ନେଇଥିଲେ, ହେଲେ ଆମେ ତ ଗରିବ ଲୋକ, ଆମେ ତ ଆଉ ସାହା ଭରସା କିଛି ନାହିଁ, ଆମେ ଆଉ କ'ଣ କେମିତି ଚଳିବୁ ଆଜ୍ଞା?
ତୀର୍ଥ କରିବାକୁ ଗଲା ଟାଇମ୍ରେ ପ୍ରାୟ ସେ ବି ସେଇଠି କିଛି ହେଇନଥିଲା। ତୀର୍ଥ ଯେତେ ଓହ୍ଲି ପଡ଼ିଲୁ ଟ୍ରେନ୍ରୁ, ତାତର ଶ୍ୱାସ ରୋଗ ବାହାରିଲା।
କେବଳ ଏହି ଗୋଟିଏ ଘଟଣା ନୁହଁ, ଗତ କିଛିଦିନ ତଳେ ଏହି ତୀର୍ଥଯାତ୍ରୀ ଟିମ୍ର ବସ୍ ଭେଲୋରରେ ଦୁର୍ଘଟଣାର ଶିକାର ହୋଇଥିଲା। ବସ୍ରେ ଥିବା ରାୟଗଡ଼ା ଜିଲ୍ଲାର 30ରୁ ଅଧିକ ତୀର୍ଥଯାତ୍ରୀ ଆହତ ହୋଇଥିଲେ। ଘଟଣାର କିଛି ଦିନ ପରେ ଅସୁସ୍ଥ ହୋଇ ମୃତ୍ୟୁମୁଖରେ ପଡ଼ିଲେ ବ୍ରହ୍ମପୁରର ବରିଷ୍ଠ ତୀର୍ଥଯାତ୍ରୀ ଭଗବାନ ମହାରଣା। କୁହାଯାଉଛି ସେ ଜଣେ ଶ୍ୱାସ ରୋଗୀ। ତେବେ ପ୍ରଶ୍ନ ଉଠୁଛି, ଭଗବାନଙ୍କୁ ତୀର୍ଥଯାତ୍ରାରେ ନେବା ପୂର୍ବରୁ ଆବଶ୍ୟକୀୟ ଡାକ୍ତରୀ ପରୀକ୍ଷା କରାଯାଇଥିଲା କି? ଯଦି କରାଯାଇଥିଲା, ତେବେ ଏଭଳି ଜଣେ ଶ୍ୱାସରୋଗୀଙ୍କୁ କାହିଁକି ତୀର୍ଥଯାତ୍ରାରେ ନେଲେ ରାଜ୍ୟ ସରକାର? ଯୋଜନାକୁ ସଫଳ କରାଇବା ନିଶାରେ ତୀର୍ଥଯାତ୍ରୀଙ୍କ ସୁରକ୍ଷା କଥାକୁ ରାଜ୍ୟ ସରକାର ଆଖି ବୁଜି ଦେଉନାହାନ୍ତି ତ?
ନେଲା ବେଳକୁ କୌଣସି ଚେକଅପ୍ କରିନାହାନ୍ତି, ସମସ୍ତଙ୍କୁ ଡାଇରେକ୍ଟ ନିଆ ହେଇଗଲା। ସେଇଠି ସେମାନେ ପହଞ୍ଚୁ ପହଞ୍ଚୁ ତାଙ୍କ ଦେହ ଖରାପ ହେଲା। ସେଇଠି ସେମାନେ ସରକାରୀ ସ୍ତରରେ ଟ୍ରିଟମେଣ୍ଟ କରିଛନ୍ତି, କିନ୍ତୁ ବୟସ୍କ ଲୋକ ତାକୁ ସେଇଠି ଆଉ ନ ରଖି ଯେଉଁ ସାଙ୍ଗେ ସାଙ୍ଗେ ଧରିକି ଟ୍ରେନ୍ରେ ପଳାଇବା ଦ୍ୱାରା, ତାର ଶ୍ୱାସ ଥିଲା, ଟ୍ରେନ୍ରେ ସାଙ୍ଗେ ସାଙ୍ଗେ ଧରିକି ପଳାଇବା ଦ୍ୱାରା ଅଧିକା ଶ୍ୱାସ ବଢ଼ିଛି ଏବଂ ସେ ମରିଯାଇଛନ୍ତି।
ତାଙ୍କର ସବୁ ଚିକିତ୍ସା ରିକ୍ୱାରମେଣ୍ଟ ରଖିଥିଲୁ। ଅନ୍ the we ବି ତାଙ୍କୁ ହସ୍ପିଟାଲରେ ଆଡମିଟ୍ କରାହେଇଥିଲା, କିନ୍ତୁ ଅନଫର୍ଚୁନେଟଲି ସେଟା ଇନସିଡେଣ୍ଟ ହେଇଛି, but we are following it.
ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ସହ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, ଓଟିଭି।